ରାଜ୍ୟକୁ କାଳବୈଶାଖୀର ଆଲର୍ଟ। ସାରା ରାଜ୍ୟକୁ ଆଜି ପାଇଁ ପାଣିପାଗ ବିଭାଗ ଦେଇଛି ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାରେ ୫ ଜିଲ୍ଲାରେ ନିର୍ଧୁମ କାଚିବ। ପ୍ରବଳ ବର୍ଷା ସାଙ୍ଗକୁ କିଛି ସ୍ଥାନରେ ୫୦ରୁ ୬୦ କିଲୋମିଟର ବେଗରେ ବହିବ ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୫ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ୩ ଦିନ ଯାଏ ରାଜ୍ୟରେ ଝଡ଼ ବର୍ଷାର ପ୍ରଭାବ ରହିବ। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ ଯେହେତୁ କାଳବୈଶାଖୀ ଜନିତ ବର୍ଷା ଗତ ୭ରୁ ୮ ଦିନ ହେବ ମଧ୍ୟ ଆମେ ରାଜ୍ୟରେ ଦେଖିବାକୁ ପାଇଛେ ଏବଂ ଆହୁରି ୩ ଦିନ ପାଣିପାଗର ମିଜାଜ ମୁଡ୍ ମଧ୍ୟ କିଛି ସେଭଳି ହିଁ ରହିବ। ତେବେ କେଉଁଠି ଅଧିକ କାଚିବ ଏବଂ କେଉଁଭଳି ଭାବେ ପବନର ବେଗ ରହିବ ତାହା ନିଶ୍ଚିତ ରୂପେ ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ ମ୍ୟାପ୍ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ତାହା ପ୍ରକୃତରେ କ'ଣ, କେଉଁ କେଉଁ ଜିଲ୍ଲାକୁ ରହିଛି ୟାକୁ ନେଇକି ଆଲର୍ଟନେସ୍, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେଉଁଠି ମଧ୍ୟମ ଧରଣର ବର୍ଷା, କେଉଁଠି ପବନର ବେଗ ଅଧିକ ରହିବ, କେଉଁଠି କୁଆପଥର ମାଡ଼ ହୋଇପାରେ, ପାଣିପାଗ ବିଭାଗ ଏନେଇ କ'ଣ ଆକଳନ ଅନୁମାନ କରୁଛି ତାହା ଇଏ ମ୍ୟାପ୍ ସୂଚାଇବ। ଏବଂ ଯଦି ମ୍ୟାପ୍ ଆମେ ଦେଖିବା ତାହେଲେ ଯଦି ୯ ତାରିଖ କଥା ଦେଖିବା ତାହେଲେ ୯ ତାରିଖରୁ ଆପଣ ଦେଖନ୍ତୁ ଇଏ ହେଉଛି ସ୍ଥିତି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଅର୍ଥାତ୍ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ମାନେ ଏଠି ଭାରି ମାତ୍ରାରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନର ବେଗ ଅଧିକ ରହିବ ଏବଂ ସ୍ଥାନେ ସ୍ଥାନେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଘଡ଼ଘଡ଼ିର ଚିହ୍ନ ମଧ୍ୟ, ପ୍ରବଳ ଘଡ଼ଘଡ଼ି ମଧ୍ୟ ଏଠାରେ ରହିବ ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ଅର୍ଥାତ୍ ଇଏ କଳା ବାଦଲ ସୂଚାଉଛି ଯେ ଏଇ ବାଦଲ ଗୁଡ଼ିକ କେତେ ଅଧିକ ହେଭି ରହିଛି ଏଠି, ସେଥିପାଇଁ ହେଭି ଟୁ ହେଭି ରେନଫଲ୍ ହେବ। ଏବଂ ବାକି ସବୁ ଜାଗାରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ, ଅର୍ଥାତ୍ ରାଜ୍ୟ ତମାମ ବର୍ଷା ହେବ, କିନ୍ତୁ କେଉଁଠି କମ୍ ହେବ, କେଉଁଠି ଅଧିକ ହେବ। ଏବଂ ଆପଣ ଇଏ ଦେଖନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଗଞ୍ଜାମ ଗଜପତିରେ ମଧ୍ୟ ଟିକେ ଅଧିକ ବର୍ଷାର ପ୍ରଭାବ ରହିବ ଆମେ ଦେଖିପାରୁଛେ। ନୟାଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ ଏବଂ ଢେଙ୍କାନାଳ, କଟକ, ପୁରୀରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଅରେଞ୍ଜ ଆଲର୍ଟ ଜାରି ଇଏ ୫ ଜିଲ୍ଲାକୁ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶା। ଅନ୍ୟପଟେ ଦେଖନ୍ତୁ ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଇଏ ତମାମ ଜାଗାରେ ମଧ୍ୟ ବର୍ଷା ଜାରି ରହିବ। ଏବେ ଆସିବା ୧୦ ତାରିଖକୁ, ଯାହା ଆମେ କହୁଥିଲୁ ଯେ ଲଗାତାର ୩ ଦିନ ଏଇଭଳି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ଦିନରେ ପ୍ରବଳ ଖରା ଆଉ ରାତିରେ ଧୁ ଧୁ ବର୍ଷା, ଖାସ କରି ଅପରାହ୍ନ ଅର୍ଥାତ୍ ୨ଟା ୩ଟା ହଉ ହଉ ମାଡ଼ି ଆସିବ କଳାହାଣ୍ଡିଆ ମେଘ ଆଉ ବର୍ଷାର ସୁଅକୁ ନେଇକି ଆସିବ, ପବନର ବେଗକୁ ନେଇକି ଆସିବ। ଇଏ ଆପଣ ଦେଖିପାରିବେ ୧୦ ତାରିଖକୁ ଯଦିଓ ବର୍ଷାର ପରିମାଣ ଟିକେ କିଛି ଜିଲ୍ଲାକୁ ଛୁ ନାହିଁ, କାରଣ ଇଏ ଆପଣ ତମାମ ଏରିଆ ଦେଖୁଛନ୍ତି ଗ୍ରୀନ୍, ଅର୍ଥାତ୍ ଏଠି ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଏପଟେ ଦେଖନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁଣି ଉତ୍ତର ଓଡ଼ିଶା, ତା ସହିତ ଆପଣ ଦେଖନ୍ତୁ ଉପକୂଳ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଉପକୂଳକୁ ମଧ୍ୟ ପ୍ରବଳ କାଚିବ ବର୍ଷା। ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି, ମାନେ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ୟେଲୋ ଆଲର୍ଟ ରହିବ। ତା ସହିତ ଉପକୂଳରେ ହେବ ପ୍ରବଳ ବର୍ଷା, ତା ସହିତ ଉତ୍ତର ଓଡ଼ିଶାରେ ବର୍ଷା ୯ ତାରିଖ ବି ୧୦ ତାରିଖ ବି ଜାରି ରହିବ। ଏବଂ ଆପଣ ଦେଖୁଛନ୍ତି ପବନର ବେଗ କେତିକି ରହିବ। ପବନର ବେଗ ସାଧାରଣତଃ ୩୦ରୁ ୪୦ କିଲୋମିଟର ରହିବ କାଳବୈଶାଖୀ ବର୍ଷା ସମୟରେ, କିନ୍ତୁ ସ୍ଥାନେ ସ୍ଥାନେ ଝଟକା ପବନ ୪୦ରୁ ୫୦ କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଇଏ ୧୧ ତାରିଖ ପାଇଁ ଆଲର୍ଟନେସ୍। ୯ ତାରିଖ ହେଉ, ୧୦ ତାରିଖ ହେଉ କିମ୍ବା ୧୧ ତାରିଖ ହେଉ, ଉତ୍ତର ଓଡ଼ିଶା ତ ଇଏ ୩ ଦିନ ଯାକ କାଳବୈଶାଖୀ ବର୍ଷାରେ ଭିଜିବ ହିଁ ଭିଜିବ। ଆପଣ ଦେଖନ୍ତୁ ପୁଣି ଥରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁକି ୧୧ ତାରିଖରେ ବି ୟେଲୋ ଆଲର୍ଟ ଜାରି ହୋଇଛି। ସ୍ଥାନେ ସ୍ଥାନେ କେଉଁଭଳି ଭାବେ ପ୍ରବଳ ବର୍ଷା, ତା ସହିତ ଏଇଭଳି ଭାବେ ଘଡ଼ଘଡ଼ି ବିଜୁଳି ମାରିବ ଏବଂ ସେଥିପାଇଁ କାଳବୈଶାଖୀ ଜନିତ ବର୍ଷାକୁ ଟିକେ ଅଧିକ ଭୟ ଲାଗେ, ଅଧିକ ଡର ଲାଗେ, କାହିଁକି ନା ଇଏ ପବନ ସହିତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ଆଣେ। ଏବଂ ତା ସହିତ ୱିଣ୍ଡର ସ୍ପିଡ୍ ଦେଖୁଛନ୍ତି ୩୦ରୁ ୪୦ କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଛୁଇଁପାରେ, କିନ୍ତୁ ଅନ୍ୟ ରାଜ୍ୟ ତମାମ ଅନ୍ୟ ଯେଉଁ ଜିଲ୍ଲା ରହିଛି ସେଠି ବର୍ଷା ଛୁଇଁ ନାହିଁ।